ପାରାଦୀପ ସମୁଦ୍ରରେ ବୁଡ଼ି ଯାଇଥିବା ଜାହାଜର ମିଳିଲା life boat, electronic device beacon ବି ଜବତ। ଠାବ କଲା ଆଇସିଜିଏସ୍ ଭରତ। ତଥାପି ମିଳୁନାହାନ୍ତି 22 କ୍ରୁ ସଦସ୍ୟ। ସର୍ଚ୍ଚ ଅପରେସନରେ ଭାରତୀୟ ଜାହାଜ ସହିତ ଦୁଇଟି ଚାଇନା ଜାହାଜ ସାମିଲ। ରଷିଆରେ ଆମେରିକା ଗ୍ଲୋବ ମାଷ୍ଟରକୁ ନେଇ ବଢ଼ିଲା ରହସ୍ୟ। ମସ୍କୋରେ କାହିଁକି ସିଧାସଳଖ ଆସି ହଠାତ୍ ଅବତରଣ କଲା ଆମେରିକାର ସାମରିକ ବିମାନ? କ୍ରେମଲିନ୍ ପାଖରେ ସୂଚନା ନଥିବାରୁ ସାରା ବିଶ୍ୱବ୍ୟାପୀ ଲାଗି ରହିଛି ଚର୍ଚ୍ଚା। ଭାରତ ଆସିପାରନ୍ତି ଚୀନ ରାଷ୍ଟ୍ରପତି ଜିନପିଙ୍ଗ। 400 ଜଣିଆ ବଡ଼ ଟିମ୍କୁ ଧରି ଆସନ୍ତା ମାସ ବ୍ରିକ୍ସ ସମ୍ମିଳନୀକୁ ଆସିବାର ସମ୍ଭାବନା। ସରକାରୀ ଭାବରେ ହୋଇନି ଘୋଷଣା। ଏନ୍ଏସ୍ଏ ଅଜିତ ଡୋଭାଲଙ୍କର ଚୀନ ଗସ୍ତକୁ ନେଇ ବଢ଼ିଲା ଚର୍ଚ୍ଚା। ପନିର ନାଁରେ ବିଷ ବେପାରର ଭାଣ୍ଡାଫୋଡ଼। କେଉଁଠି ଛେନାରେ ମିଶୁଥିଲା କ୍ଷୀର ପାଉଡର, କେଉଁଠି ଚାଲିଥିଲା ଖୁଲ୍ଲମ ଖୁଲ୍ଲା ଅପମିଶ୍ରଣ। ଟ୍ୱିନ୍ ସିଟିର ମିଠା ହାଟ ପାହାଳ ସମେତ ରାଜ୍ୟବ୍ୟାପୀ ଧରପଗଡ଼। ବାହାରୁଛି ପୁଳା ପୁଳା ଭେଜାଲ ମାଲ। ବଣାଇରେ ଅଜା ନାତି, ଚାନ୍ଦିପୋଷରେ ଭାଇ ଭଉଣୀ। ସାପ ଚୋଟରେ ଗୋଟିଏ ଦିନରେ ଝଡ଼ିଗଲା 6ଟି ଜୀବନ। ବନ୍ୟା ପାଣି ଛାଡ଼ିବା ପରେ ବଢ଼ୁଛି ବିଷଧରଙ୍କ ଆତଙ୍କ। କେମିତି ଜଗିବେ ସାପକୁ, କେମିତି ମୁକୁଳିବେ ବିଷରୁ, ଦେଖିବା ସ୍ୱତନ୍ତ୍ର ରିପୋର୍ଟ। ଶ୍ରୀମନ୍ଦିରରେ ଶୃଙ୍ଖଳିତ ଧାଡ଼ି ଦର୍ଶନ ଚିନ୍ତା। ଆଇଆଇଟି ଭୁବନେଶ୍ୱର ତିଆରି କରୁଛି 5ଟି ର୍ୟାମ୍ପର ବ୍ଲୁପ୍ରିଣ୍ଟ। ଉତ୍କଣ୍ଠା ବଢ଼ାଇଲା ପ୍ରସ୍ତାବିତ ମଡେଲ। ପ୍ରତି ଘଣ୍ଟାରେ ପ୍ରାୟ 10,000 ଶ୍ରଦ୍ଧାଳୁ କରିବେ ଦର୍ଶନ। ନୀତିକାନ୍ତି ପ୍ରଭାବିତ ହେବା ଆଶଙ୍କା କଲେ ସେବାୟତ। ଲଘୁଚାପ ବର୍ଷାରେ ବେହାଲ ରାଜଧାନୀ। ଉବୁଟୁବୁ ରାସ୍ତାଘାଟ, ପ୍ରଭାବିତ ଜୀବନଯାତ୍ରା। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ମହାନଦୀରେ ଛୋଟ ବନ୍ୟାର ଆଶଙ୍କା। ଆସନ୍ତାକାଲି ସୁଦ୍ଧା ମୁଣ୍ଡଳିରେ ପହଞ୍ଚିବ 6.5 ଲକ୍ଷ କ୍ୟୁସେକ୍ରୁ ଅଧିକ ବନ୍ୟା ଜଳ।
ବାବା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।